ଆଜି ଆମ ସହିତ ଯିଏ ଅଛନ୍ତି, ଆପଣ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓ, ୟୁଟ୍ୟୁବ୍ ମ୍ୟୁଜିକ୍ ଭିଡ଼ିଓଜରେ ବି ଦେଖୁଥିବେ, ଇନଷ୍ଟାଗ୍ରାମ ରିଲ୍ସରେ ବି ଦେଖୁଥିବେ। ସେ ଗୋଟେ ବହୁତ ବଡ଼, ବହୁତ ଭଲ ଡ୍ୟାନ୍ସର ଆଉ ଲୋକମାନଙ୍କର ବହୁତ ଅଳ୍ପ ସମୟ ମଧ୍ୟରେ ଭଲ ପାଇବା ପାଉଛନ୍ତି ଏବଂ ମାତ୍ର ୱାନ୍ ଇୟର୍ ହେଇଛି ଯିଏକି ୟୁଟ୍ୟୁବ୍ କୁହନ୍ତୁ କି ଇନଷ୍ଟାଗ୍ରାମ କୁହନ୍ତୁ, ଆକ୍ଟିଭ ରହିଛନ୍ତି, କିନ୍ତୁ ଲୋକମାନଙ୍କ ମଧ୍ୟରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମେ ବି ଆପଣ ତାଙ୍କୁ ଜାଣିନଥିବେ, ଆପଣ ଭାବିବେ ଯେ ଏବେ ତ ବହୁତ ଲୋକ ୟୁଟ୍ୟୁବରେ ମ୍ୟୁଜିକ୍ ଭିଡ଼ିଓସ୍ କରୁଛନ୍ତି, ଯାହାକୁ ଦେଖ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେଇକି ସେ ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ କରୁଛନ୍ତି। କିନ୍ତୁ ନା ଆଜ୍ଞା, ସିଏ ଟିକେ ସମସ୍ତଙ୍କଠୁ ହଟକେ ଅଛନ୍ତି। ସେ ନିଜର ଓନ୍ ଭିଡ଼ିଓ ରିକ୍ରିଏଟ୍ କରନ୍ତି। ବହୁତ କିଛି ମାନେ ତାଙ୍କ ଭିଡ଼ିଓସରେ ଦେଖିବାକୁ ବି ମିଳେ। ଆପଣମାନେ ବି ଦେଖିଲେ ନିହାତି ଭାବରେ ପସନ୍ଦ କରି ଆସୁଛନ୍ତି ବୋଲି ଆଜି ସେ ବହୁତ କମ୍ ସମୟରେ ଲୋକମାନଙ୍କ ମଧ୍ୟରେ ପହଞ୍ଚି ପାରିଛନ୍ତି ଏବଂ ଆପଣମାନଙ୍କ ଭଲ ପାଇବା ମଧ୍ୟ ସାଉଁଟିଛନ୍ତି। ତାଙ୍କ ନାଁ ହେଉଛି ଜ୍ୟୋତି ରଞ୍ଜନ ମାଟି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କର ଆଗକୁ କ'ଣ ପ୍ଲାନିଂ ରହିଛି, କେମିତି କ'ଣ ତାଙ୍କ ଲାଇଫ୍ ଷ୍ଟାଇଲ୍ ଚାଲିଛି, ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ୟୁଥ୍ ଟ୍ୟାଲେଣ୍ଟ ଜ୍ୟୋତି ରଞ୍ଜନ ମାଟି। ଜ୍ୟୋତି, ପ୍ରଥମତଃ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନିର୍ଭୟ ସୂଚନାକୁ।
ଧନ୍ୟବାଦ ନିର୍ଭୟ ସୂଚନା।
ଆଚ୍ଛା ଜ୍ୟୋତି, ଗୋଟେ କ୍ୱେଶ୍ଚନ୍ ପଚାରିବି, ମେ ବି ତୁମକୁ ଖରାପ ଲାଗିପାରେ। ଜ୍ୟୋତି ରଞ୍ଜନ ମାଟି, ଏଇ ଯେଉଁ ସରନେମ୍ଟା ରହିଛି ପୁରା ହଟକେ ରହିଛି, କ'ଣ କହିବାକୁ ଚାହିଁବ? ସ୍କୁଲରୁ କଲେଜ ଯାଏଁ ସରନେମ୍କୁ ନେଇକି କେତେ କ'ଣ ଚର୍ଚ୍ଚା ହେଇଛି?
ସ୍କୁଲରୁ କଲେଜ ଯାଏଁ ଆଜି ପର୍ଯ୍ୟନ୍ତ ମୋତେ ଯେଉଁ ଯେତେକ ଲୋକ ସବୁ ଚିହ୍ନୁଛନ୍ତି, ସବୁ ମାଟି ନାଁରେ ହିଁ ଚିହ୍ନୁଛନ୍ତି। ଜ୍ୟୋତି କିଏ କହିଲେ କି ଚିହ୍ନିବେନି, ବହୁତ ରେୟାର ଚିହ୍ନିବେ। ମାଟି ଗୋଟେ ମୋତେ ସ୍ପେଶିଆଲି ୟୁନିକ୍ କରୁଛି, ମୋତେ ଗୋଟେ ସମସ୍ତଙ୍କ ଠାରୁ ଡିଫରେଣ୍ଟ କରୁଛି, ଗୋଟେ କି କନଷ୍ଟାଣ୍ଟ ଭଳିଆ ସେଇଟା ମୋର ୟୁଜ୍ ହେଉଛି। ତ ମୋର ସେଇ ଟାଇଟେଲଟା ବାବା କହୁଥିଲେ କି ଚେଞ୍ଜ କରିଦେବା, ମାଟି ଜାଗାରେ ମହାପାତ୍ର କରିଦେବା।
ଆଚ୍ଛା, ଆପଣ ବ୍ରାହ୍ମଣ ଫ୍ୟାମିଲି?
କିନ୍ତୁ ନା, ବ୍ରାହ୍ମଣ, ଆମେ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗସ୍ କରୁନୁ, ବଟ୍ ବାବାଙ୍କର ଥଟ୍ ଥିଲା କି ମାଟି ନେଇକି ଆଗକୁ ମାନେ ୟାକୁ ପିଲା ନ ଚିଡ଼ାନ୍ତୁ, ୟାକୁ ଏଇ ମାଟି ଟାଇଟେଲକୁ ନେଇକି ପ୍ରୋବ୍ଲେମ୍ ଫେସ୍ ନ କରୁ।
ହେଇଛି, ଚିଡ଼େଇଛନ୍ତି ପିଲା?
ସ୍କୁଲ ଟାଇମ୍ରେ ଚିଡ଼ଉଥିଲେ, ଯେଉଁଟାକି ମଜା ଲାଗେ। କିଛି ଏମିତି କିଛି ନାହିଁ ମାଇଣ୍ଡରେ, କିନ୍ତୁ ମଜା ଲାଗେ ସେ ଜିନିଷ ଚିଡ଼େଇଲା। ତାପରେ ମାମା କହିଲେ କି ନାଇଁ, ମାଟି ସିଏ ଆକ୍ଚୁଆଲି ମାଟି ନାଁଟା ତାର ୟୁନିକଲି ଆଇଡେଣ୍ଟିଫାଇଡ଼୍ ହେବ ସିଏ ସବୁ ଜାଗାରେ। ତ ସେଇଟା ସେମିତି ରହିଲା, ରିମେନ୍ ରହିଲା।
ଜ୍ୟୋତି, ସତରେ କହିଲେ, ଆପଣ ଏବେ ତ ମ୍ୟାଚୁର୍ଡ ହେଇଯାଇଛନ୍ତି, ଆପଣଙ୍କ କହିବା ହିସାବରେ ଯେ ଆପଣଙ୍କର ଯେଉଁ ସରନେମ୍ଟା ରହିଛି ସେଇଟା ଆପଣଙ୍କୁ ୟୁନିକ୍ ରଖୁଛି ସବୁଠୁ। ଛୋଟବେଳେ ଆପଣଙ୍କ ସରନେମ୍ ନେଇକି ଆପଣଙ୍କୁ ଯେମିତିକି ବହୁତ ଜଣଙ୍କର ସରନେମ୍ ଥାଏ ପାଗଳ ଥାଏ, କାହାର ମନ୍ତ୍ରୀ ଥାଏ, ତ ସ୍କୁଲରେ ପିଲାମାନେ ଏମିତି ଏ ତୁ କେଉଁ ମନ୍ତ୍ରୀ, ସେନାପତି ରହିଲେ କହିବେ ଯେ ତୁ କେଉଁ ସେନାର ପତି। ତ ସେମିତି ଆପଣଙ୍କୁ ସ୍କୁଲ ଟାଇମ୍ରେ ଛୋଟବେଳେ ଯେତେବେଳେ ମ୍ୟାଚୁର୍ଡନେସ୍ ଆସିନଥିଲା, ପ୍ରୋବ୍ଲେମ୍?
ଗୁରୁଜୀ ଗୁରୁମା ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତଙ୍କର ଶିଶୁ ମନ୍ଦିର ଛୁଆ, ଗୁରୁଜୀ ଗୁରୁମା ତ ବୋଧ ପ୍ରାରମ୍ଭରୁ ନେଇକି ଦଶମ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ତ ଜ୍ଞାନ ମନ୍ଦିରରେ। ତ ସେଠି ଗୁରୁଜୀ, ସବୁ ଗୁରୁଜୀ ଗୁରୁମାନଙ୍କର ଗୋଟେ ଡାଇଲଗ୍, ମାଟି ତୋ ଜୀବନ ମାଟି, ତୋ ଜୀବନ ସବୁବେଳେ ମାଟି ହେଇକି ରହିବ। ପାଠ ପଢ଼ାକୁ ନେଇକି ମୁଁ ପିଲାବେଳେ ବଢ଼ିଆ ଷ୍ଟୁଡେଣ୍ଟ ଥିଲି। ତାପରେ 10th ବେଳକୁ ଟିକେ ଷ୍ଟାଣ୍ଡାର୍ଡ଼ କମିଲା, ଆଭରେଜ୍ ହେଲି। +2, +3, +3ରେ ମୋର ଷ୍ଟାଣ୍ଡାର୍ଡ଼ ବଢ଼ିଲା, ଯେହେତୁ ମୁଁ ଟିକେ ଫୋକସ୍ଡ ହେଲି ଷ୍ଟଡି ଉପରେ। ଏବେ ବଢ଼ିଆ ଚାଲିଛି ଷ୍ଟଡି। ଏବେ ମୁଁ MCA କରୁଛି ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ। ପିଲାଙ୍କ ଭିତରେ ସମସ୍ତେ ମୋତେ ୟୁନିକଲି ଆଇଡେଣ୍ଟିଫାଏ କରିପାରିବେ। ଆଉ ମ୍ୟାଡ଼ାମ୍ ସାର୍ ମାନେ ଆସିକି ଆଗ ଖୋଜିବେ ମାଟି କେଉଁଠି ବସିଛି।
ଏବେ ବି ନା ମାଟି?
ଏବେ ବି ସମସ୍ତେ ମାଟି ନାଁରେ ହିଁ ଜାଣିବେ। ଜ୍ୟୋତି କହିଲେ ବହୁତ ରେୟାର ଜାଣିବେ କହୁଛି। ଆସିକି ମୋତେ ଆଗ ଖୋଜିବେ ମାଟି ଅଛି କି ନା ନାହିଁ। ସେଇ କ୍ରେଜ୍ଟା ମୋର ସବୁବେଳେ ରହୁ।
କ'ଣ ପାଇଁ, ମାନେ ମ୍ୟୁଜିକ୍ ଭିଡ଼ିଓସ୍ ପାଇଁ ନା ପାଠପଢ଼ାକୁ ନେଇକି ନା ବିହେଭିଅର, ବହୁତ ସମସ୍ତଙ୍କ ସହିତ ବହୁତ ଭଲ କନେକ୍ସନ୍, ବହୁତ ଭଲ ବଣ୍ଡିଙ୍ଗ, ସେଇଥିପାଇଁ ପସନ୍ଦ କରନ୍ତି?
I am like very nice to everyone. ତ ମୋର ମୁଁ ନା ନା ସମସ୍ତ ନା ନା, ମୁଁ ସମସ୍ତଙ୍କ ସହିତ ବହୁତ ନାଇସଲି ବିହେଭ୍ କରେ।
ନିଜେ କହୁଛନ୍ତି, ସମସ୍ତେ କୁହନ୍ତି ନାଇଁ ତୁମେ ବହୁତ ସୁଇଟ୍।
That two ସବୁ ଟିଚର୍ ହୁଅନ୍ତୁ, ଇଏ କୁହନ୍ତୁ, ସମସ୍ତଙ୍କ ପାଇଁ ଯାହାକୁ ଯେମିତି ରେସପେକ୍ଟ ଦେବା କଥା ନା କି ମୋତେ ତ କେହି ଖରାପ ମୁହଁ ମୁହିଁ କେହି କହୁନାହାନ୍ତି, ପଛପଟେ କିଏ କହୁଥିବେ କହୁଥିବେ ଅଲଗା କଥା।
କାନକୁ ଆସେ?
ହଁ, ଆସେ ଆସେ, but I ignore them.
School life, +2 life, ବର୍ତ୍ତମାନ MCA କରୁଛନ୍ତି ଆପଣ, କେଉଁଟା ବେଟର୍ ଥିଲା? ଯେ ଯଦି ସ୍କୁଲ ଲାଇଫ୍ ହେଇଛି ଯେ ପଳେଇଛି, କେବେ ଜିଇଁବାକୁ ଚାହିଁଛନ୍ତି? ସ୍କୁଲ ସରିଲା ପରେ କେବେ ଯାଇଛନ୍ତି, ନିଜର ଜୁନିୟର୍ସ ମାନଙ୍କ ସହିତ ମିଶିଛନ୍ତି, ଗୁରୁଜୀ ଗୁରୁମା ମାନଙ୍କ ସହିତ ମିଶିଛନ୍ତି, କେଉଁ ଲାଇଫ୍ଟା ବେଟର୍ ଥିଲା?
ସ୍କୁଲ ଲାଇଫଟା ତ ନଷ୍ଟାଲଜିଆ ଥାଏ, ସମସ୍ତେ ଜାଣିଛନ୍ତି। ସେ ସ୍କୁଲରେ ଏବେ ବି ଗଲେ ପିଲାମାନେ ମୋତେ ଖୋଜନ୍ତି। ତ that two ମୁଁ ଏବେ ବି ସକ୍ ଅଛି, ଯେଉଁ ଜୁନିୟର୍ସ ମାନେ ଯେଉଁମାନଙ୍କୁ ମୁଁ ଦେଖିନି, ମୋ ପରେ ସେମାନେ ବ୍ୟାଚ୍ରେ ଆସୁଛନ୍ତି, ସେମାନେ ବି ମାଟି ନାଁଟା ମନେ ରଖୁଛନ୍ତି। ଆଣ୍ଡ କେତେବେଳେ ବସ୍ ବଗେରାରେ ଯାଆନ୍ତି କି ସ୍କୁଲ ବଗେରାରେ ମୁଁ କ୍ରସ୍ କରେ କି ସେମାନେ ଲାଇକ୍ that, ମାଟି ଭାଇ, ମାଟି ଭାଇ, ଦେଖ ମାଟି ଭାଇ। ସେଇ ସମୟରେ ଗୋଟେ ବଢ଼ିଆ ଲାଗେ। ମୁଁ ଶୁଣୁଥିବି ଏପଟେ, ମୋ କାନ ସାଇଡ଼୍ ଥିବ, ମୋ ଆଖି ସାଇଡ଼୍ ଯାଇନଥିବ, ବଟ୍ ଆଗକୁ ଯାଇକି ମୋତେ ଯେଉଁ ସାଟିସ୍ଫିକେସନ୍ ମିଳେ ସେଇଟା ୱର୍ଥ ଇଟ୍। ଫୋର୍ଥ ଫିଫ୍ଥ କ୍ଲାସ୍ରେ ମୁଁ ଫାଷ୍ଟ ଆନୁଆଲ୍ ଫଙ୍କସନ୍ରେ ଇଣ୍ଟରେଷ୍ଟ କଲି କି ମୁଁ ଡାନ୍ସ କରିବି ବୋଲି। That two ମୁଁ ମୋତେ ଡିସ୍କ୍ୱାଲିଫାଏ କରିଦେଲେ ସାର୍।
ଏବେ ଯେଉଁ ସାର୍ ମୋତେ ଡିସ୍କ୍ୱାଲିଫାଏ କରିଥିଲେ, ମୁଁ ଏବେ ତାଙ୍କରି ଷ୍ଟୁଡେଣ୍ଟ, ଗୁରୁ ଦେବବ୍ରତ ଦାସ। ତ ସେ ସାର୍ ମୋତେ ଡିସ୍କ୍ୱାଲିଫାଏ କରିଦେଇଥିଲେ। ତାପରେ ମୁଁ ମୋର ନିଜ ଇଚ୍ଛାରେ ଯାଇକି କୁନ୍ଦା କୁନ୍ଦେଇକି ଯାଇକି ପଶି ଯାଇଥିଲି। ଏତେ ଏତେ ପିଲା ଭିତରେ ତ କରିହେବନି, ତ ଡିଷ୍ଟିଂଗୁଇସ୍ କରିହେବନି। ତ ମୁଁ ଏମିତି ଚଲେଇଲି, ଡାନ୍ସ ଚଲେଇଲି। ସେଇ ସମୟଟା ମଜା ଲାଗୁଥିଲା, ଯେଉଁଟାକି ଏବେ ମୁଁ ରିଅଲାଇଜ୍ କରୁଛି କି ନାଇଁ, ମୋତେ ସେଇ ସମୟଟା ଆଉଥରେ ପୁଣି ରିଟର୍ନ ଦରକାର। ତାପରେ ଗୁରୁଜୀ ଗୁରୁମା ମାନେ ଏମିତି ବହୁତ ଇଏ କରନ୍ତି କି ତୁ ଡାନ୍ସ କରିକି କ'ଣ ମିଳିବୁ। ସେଇ ଜିନିଷଟା ମୁଁ ଯେତେବେଳେ ଏବେ ଯାଉଛି ସେଠିକି ଡାନ୍ସ ଶିଖିବା ପାଇଁ ବି ଯାଏ ବେଳେବେଳେ ସ୍କୁଲକୁ, ତ ସେଇ ଜିନିଷରେ ଗୁରୁମା ମୋତେ ତାଙ୍କ ଫିଲିଙ୍ଗ ସେୟାର କରନ୍ତି ନା, ମାଟିରେ ଭୁଲ ହେଇଗଲା, ମୁଁ ତୋତେ ସେଇ ଟାଇମ୍ରେ କହୁଥିଲି କି ତୁ ଡାନ୍ସ କରିକି କ'ଣ କରିବୁ, ନାଇଁ ମୁଁ ବହୁତ ବଡ଼ ଭୁଲ ହେଇଗଲା ବାପାରେ, ମୋତେ କ୍ଷମା କରିଦେବୁ। ସେଇ ଜିନିଷ ପାଇଁ ଖୁସି ଲାଗେ ଏଇ ଜିନିଷ ଗୁଡ଼ା।
ଫ୍ୟାମିଲିରେ କିଏ କିଏ ରୁହନ୍ତି? ବାପା ମା ନିହାତି ଭାବରେ ବାପା ମା ତ ରହୁଥିବେ, ଆଉ କିଏ କିଏ ରୁହନ୍ତି?
ଫ୍ୟାମିଲି ତ ଆମର ଜଏଣ୍ଟ ଫ୍ୟାମିଲି, ବାବା ମାମା, ତା ସହିତ ଦାଦା ଅଛନ୍ତି ବି, ଜବ୍ ବାହାରେ ଅଛନ୍ତି, ସେ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛନ୍ତି। ଖୁଡ଼ି ଅଛନ୍ତି, ମୋ ସାନ ଭାଇ ଅଛି, ମାନେ ଖୁଡ଼ିଙ୍କର ପୁଅ ଅଛି।
ଆପଣଙ୍କର କେତେ ଭାଇ?
ମୁଁ ଏକା।
Single boy?
Single boy. ବାବାଙ୍କର ବିଜନେସ୍ ଅଛି ଆମର ଏଠି, ଗୋଟେ ହୋଟେଲ, ଗୋଟେ ରେଷ୍ଟୁରାଣ୍ଟ, ଗୋଟେ ଫୁଡ୍ କୋର୍ଟ, ଆଉ ଗୋଟେ ନୂଆ ରିସେଣ୍ଟଲି ଖୋଲୁଛି ଏଇଠି ସାଉଥ୍ ଇଣ୍ଡିଆନର, ଆମ କେୟାର ହସ୍ପିଟାଲ ପାଖରେ। Everyone should visit.
ତାହେଲେ ଯଦି ଆମେ ଆଗକୁ ଯାଇକି ଆପଣଙ୍କୁ ଏମିତି ମ୍ୟୁଜିକ୍ ଭିଡ଼ିଓଜରେ ହିଁ ଦେଖିବୁ ନା ଆଗକୁ ଯାଇକି ଫ୍ୟାମିଲି ବିଜନେସ୍ ନା MCA ଯେହେତୁ କରୁଛନ୍ତି, ଜ୍ୟୋତିଙ୍କୁ ହାଇଦ୍ରାବାଦ କି ବାଙ୍ଗାଲୋରରେ କୋଉ ନୂଆ ନୂଆ ସୁନ୍ଦରୀମାନଙ୍କ ସହିତ ଭିଡ଼ିଓଜରେ ଦେଖିବାକୁ ମିଳିବ?
ବାହାରକୁ ତ ଯିବାର ଅଛି, ଯାହା ବି ହେଲେ ବି ଜବ୍ ପାଇଁ ଯିବାର ଅଛି, ଏକ୍ସପିରିଏନ୍ସ ଗେନ୍ କରିବାର ଅଛି। ବଟ୍ ସେମିତି ମୋତେ ମୋ ଫ୍ୟାମିଲି ତରଫରୁ କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ତୁ ଏୟା କରିବୁ, ସେୟା କରିବୁ। They are free to me. ସେମାନେ କହୁଛନ୍ତି କି ତୁ ଡିଗ୍ରୀ କର ସାର୍, ତୁ ବିଜନେସ୍ ଇଚ୍ଛା ହେଲେ ବିଜନେସ୍ କର, ଆକ୍ଟିଂ ଇଚ୍ଛା ହେଲେ ଆକ୍ଟିଂ କରିବୁ, but with the background support. ତୋର ବ୍ୟାକଗ୍ରାଉଣ୍ଡ ଗୋଟେ ତୁ ରଖେ, ତୁ ତୋର ଯେଉଁଟା ନିଜେ ମେଣ୍ଟେନ୍ କରିପାରିବୁ, ତା ବାଦ ତୁ ଯାହା କରୁଛୁ କର।
ତମେ ଗୋଟେ ଓଡ଼ିଶୀ ଡ୍ୟାନ୍ସର?
ହଁ, ମୁଁ ଓଡ଼ିଶୀ ଡାନ୍ସର।
ଆମର ଓଡ଼ିଶା କୁହନ୍ତୁ କି ଭାରତ କୁହନ୍ତୁ, ଏଇଟା ହେଉଛି ଗୋଟେ ପୁରୁଷ ପ୍ରଧାନ ଦେଶ। ସମସ୍ତଙ୍କର ଥଟ୍ ଏଇଟା ଥାଏ, ସୋକଲ୍ଡ ଥଟ୍ ଥାଏ ଯେ ଏଇଟା ଗୋଟେ ପୁରୁଷ ପ୍ରଧାନ ଦେଶ, ପୁରୁଷମାନଙ୍କୁ ବେଶୀ ଟିକେ ଇମ୍ପୋର୍ଟାନ୍ସ ଦିଆଯାଏ। ତ ଆପଣ ଯେତେବେଳେ ଡ୍ୟାନ୍ସ କରନ୍ତି, ଆକ୍ଟିଂ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓସ୍ କରୁଛନ୍ତି, ଆପଣଙ୍କ ବାବା ଯେମିତି ଆପଣ କହିଲେ ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍, ତାହେଲେ କେବେ କିଛି ଫ୍ୟାମିଲି ତରଫରୁ ବାବା ହଉ କି ମାମା ହଉ, କାହାର ଏକଥା ନେଇକି କେବେ କିଛି ମାନେ ପ୍ରୋବ୍ଲେମ୍ ହୁଏ ଯେ ତୁ କାହିଁ ଏସବୁ କରୁଛୁ, ପଢ଼ାପଢ଼ି କର, ପାଠ ପଢ଼, ବାବାଙ୍କୁ ବିଜନେସ୍ରେ ହେଲ୍ପ କର, କି ଆଗକୁ ତ କ୍ୟାରିୟର ପାଠପଢ଼ା ଲାଇନ୍ରେ ହିଁ ଦେଖ? ବାବା ମାମା କାହାର ସପୋର୍ଟ ବେଶୀ ଥାଏ ଆଉ କିଏ ମନା କରନ୍ତି?
ହଁ, ଫ୍ୟାମିଲିରେ ଓଭରଅଲ୍ ଏବେ ସମସ୍ତେ ସପୋର୍ଟ କରୁଛନ୍ତି। ବଟ୍ ଯେତେବେଳେ ମୁଁ ଏସବୁ ଷ୍ଟାର୍ଟିଂ କରିଥିଲି, ଲାଇକ୍ ଓଡ଼ିଶୀ ଯେତେବେଳେ ଶିଖିବାକୁ ଯାଉଥିଲି, ଫାଷ୍ଟ ଅବଜେକ୍ସନ୍ ମୋ ମାମାଙ୍କର ଥିଲା। ତାଙ୍କ ମନରେ ଡର ଥିଲା କି ମୁଁ ମାଇଚିଆ ନ ହେଇଯାଏ ଓଡ଼ିଶୀକୁ ନେଇକି, ଓଡ଼ିଶୀ ଜିନିଷଟାକୁ ନେଇକି। ଓଡ଼ିଶୀ ତାଙ୍କ ଥଟ୍ ଥିଲା କି ପୁଅ ପିଲା ଓଡ଼ିଶୀ ନାଚିଲେ ମାଇଚିଆ ହେଇଯିବେ, ଯେଉଁଟାକି ଗୋଟେ କମ୍ପ୍ଲିଟଲି ରଙ୍ଗ ଜିନିଷ। ସେମିତି କିଛି ନାହିଁ। ଯାହାର ଷ୍ଟ୍ରକ୍ଚର ଯାହା, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି। ମୁଁ ଏବେ ଚେଷ୍ଟା କରିବି ମାଇଚିଆ ହେବା ପାଇଁ, ଅବଭିୟସଲି ହେବି ଯଦି ଚେଷ୍ଟା କରିବି। ମୁଁ ଓଡ଼ିଶୀ ନାଚୁଛି ବୋଲି that doesn't mean କି ମୁଁ ମାଇଚିଆ ହେଇଯିବି। ମୁଁ ଏବେ ଷ୍ଟେଜ୍ରେ ପରଫର୍ମ କରୁଥିଲା ବେଳେ ଯେଉଁ ଆଗ୍ରେସିଭ୍ ହେଇକି ମୁଁ ପରଫର୍ମ କରେ, ସିଏ ମୋତେ କୁହନ୍ତି କି ନା, ତୁ ନାଚିଲା ବେଳେ ଲାଗେ କି ଜଣେ ଦେବତା ନାଚୁଛନ୍ତି। ସେଇ ଜିନିଷଟା ଏବେ ବହୁତ ସାଟିସ୍ଫାଏ ମିଳିବ।
ଆଚ୍ଛା ଜ୍ୟୋତି, ଆମେ ଏମିତି ଦେଖିବାକୁ ଗଲେ ଆପଣ ଏକା ନୁହଁ ଯେ ଆଣ୍ଟି ଆପଣଙ୍କୁ କହିଲେ, ଏମିତି ବହୁତ ବଡ଼ ବଡ଼ ଓଡ଼ିଶୀ ଡ୍ୟାନ୍ସର ଅଛନ୍ତି ଯେଉଁମାନଙ୍କୁ ବି ଲୋକ କୁହନ୍ତି ଏଇଟା ମାଇଚିଆଟା, ଏଇଟା କିନ୍ନରଟା, ଶୁଣିବାକୁ ମିଳେ, ଆପଣ ବି ନିହାତି ଜାଣିଥିବେ। ଯେହେତୁ ଆପଣ ଏଜ୍ ଏ ଓଡ଼ିଶୀ ଡ୍ୟାନ୍ସର, ଆଣ୍ଟିଙ୍କ କଥା ଛାଡ଼ନ୍ତୁ, ସିଏ ତ ପୁଅ ହିସାବରେ ଯେହେତୁ ଆପଣଙ୍କ ମା, ତ ସିଏ ତାଙ୍କର ଡରିବାଟା ଲାଜମି। ଅନ୍ୟ କେହି କେବେ ଆପଣଙ୍କୁ ଟ୍ରୋଲ୍ କରିବା, ସାଙ୍ଗସାଥି ଭିତରେ ମଜାକ କରିବା, ଜ୍ୟୋତି ତୁ ମାଇଚିଆ ଭଳିଆ ହେଉଛୁ, ମାଇଚିଆ ଭଳିଆ ନାଚୁଛୁ? କାହିଁକି ନା ଆମେ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓରେ ଦେଖିଛୁ, ଆପଣଙ୍କର ପୋସ୍ଚର ଗେସ୍ଚର ବହୁତ କ୍ଲିନ୍ ଥାଏ, ସବୁ ଷ୍ଟେପ୍କୁ ଆପଣ ବହୁତ ନିଟ୍ ଆଣ୍ଡ କ୍ଲିନ୍ ସହିତ ସାରିଥାନ୍ତି। ତ ଡ୍ୟାନ୍ସକୁ ନେଇକି ଜେଲେସି ହିସାବରେ ହିଁ କୁହନ୍ତୁ, କେହି କେବେ କହିଛନ୍ତି ଏମିତି କମେଣ୍ଟ?
ନା, ଫାଷ୍ଟ କଥା ହେଲା କି ମୁଁ ସ୍କୁଲ ଟାଇମ୍ରୁ ଯେତେବେଳେ ମୁଁ ଡାନ୍ସ ଶିଖିବା ଆରମ୍ଭ କଲି, ମୋର ଡାନ୍ସ ପୋଶ୍ଚର ଯେତେବେଳେ ମାନେ ବେଷ୍ଟ ହେଇଗଲା, ତା ପରଠୁ ଏମିତି କେଉଁ ବି ପିଲା ମୋତେ ଏମିତି ପାଟି ଫିଟେଇ ନାହାନ୍ତି। ଏଭ୍ରି ୱାନ୍ ମୋତେ ସମସ୍ତେ ସପୋର୍ଟ କରିଛନ୍ତି।
ଜେଲେସି?
କେ ନା, ଜେଲସି ମେ ବି ଥାଇପାରେ କିଛି ପିଲାଙ୍କ ମନରେ, ମୁଁ କହିପାରିବିନି। କେହି ମୁହଁରେ କହିପାରୁନାହାନ୍ତି, କାହା ଏପର୍ଯ୍ୟନ୍ତ ଷ୍ଟିଲ୍ ଏପର୍ଯ୍ୟନ୍ତ କେହି କହିବାକୁ ସାହସ ବି କରୁନାହାନ୍ତି, ଆଉ କେହି ପାଟି ଫିଟାନ୍ତିନି ଏସବୁ ଜିନିଷକୁ।
ଜ୍ୟୋତି ମାନୁଛନ୍ତି କି ଯେ ତାଙ୍କର ଏଇ ଯେଉଁ ସୁଇଟ୍ ବିହେଭିଅର ରହିଛି, ଲୋକଙ୍କ ମନରେ ଜ୍ୟୋତିଙ୍କୁ ନେଇକି କିଛି ମାନେ କ'ଣ କହିବୁ, ରାଗ ଥିଲେ, ହିଂସା ଥିଲେ କି ଜେଲେସି ଥିଲେ ବି ସେମାନେ ମୁହଁ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି because of your behaviour?
Behaviour that, ଆଉ ଗୋଟେ ଜିନିଷ ହେଉଛି ମୋ କଳା। ମୁଁ କଳାକୁ ମୋର ଏମିତି ସାଇତିକି ରଖିଛି, ଏମିତି ପରଫର୍ମ କରୁଛି, ମୁଁ କହିବା କଥା ନୁହେଁ, ବଟ୍ ମୋ କଳା ପାଇଁ ସେମାନେ କିଛି ପାଟି ଫିଟଉନାହାନ୍ତି। ଯେଉଁ ଜିନିଷଟା ମୁଁ ତାଙ୍କୁ ମୁହଁରେ କହିପାରୁନି, ସେଇଟା ମୁଁ କରିକି ଦେଖାଇ ଦେଉଛି। ଆଉ ମୁଁ ଯଦି ଗୋଟେ କଳାକାର, ଆଉ।
ଆଉ ଯଦି ସିଏ ମୋ କଳାକୁ ନେଇକି ଅବଜେକ୍ସନ୍ କରୁଛନ୍ତି, ମୁଁ ମୋ କଳାକୁ ନେଇକି ତାଙ୍କୁ ରିପ୍ଲାଏ ଦେବି। ମୁଁ ଯେତେବେଳେ ନୂଆ ନୂଆ ଡାନ୍ସ କ୍ଲାସ୍ ଗଲି 11thରେ ମୋର, ତା ପଛରେ ବି ଗୋଟେ ରିଜନ୍ ଅଛି କାହିଁକି ଯାଇଥିଲି। ସେଇ ରିଜନ୍ଟା ହେଉଛି ମୋ ଲାଇଫ୍ ଚେଞ୍ଜିଂ ମୋଡ୍ ଗୋଟେ ଥିଲା ସେଇଠି। ମୋ ଡାନ୍ସ ହେଉନଥିଲା, କାର୍ଟୁନ୍ ଭଳିଆ ମୋତେ ଆଗରୁ କହୁଥିଲେ, like you are dance like cartoon। ମୋ ନିଜ ସାଙ୍ଗମାନେ ହିଁ କହୁଥିଲେ, ମେନସନ୍ କରିବିନି ନା ଏଇଠି। ସେଇ ସମୟରେ ମୁଁ ବି ଆପ୍ରିସିଏଟ୍ କରୁଛି ଯେ ହଁ, ମୁଁ କାର୍ଟୁନ୍ ଭଳିଆ ନାଚୁଥିଲି। ୟେସ୍, ତମେ କହିପାରିବ ଏଇଟା। ମୋର ସେଇଟା ଗୋଟେ ଚେଷ୍ଟା ଥିଲା ଡାନ୍ସ କରିବା ପାଇଁ, ନଟ୍ ମୁଁ ପରଫର୍ମ କରିନଥିଲି ଆଜ୍ ଏ ପ୍ରଫେସନାଲ୍ ଡାନ୍ସର। ତାପରେ ମୋର ଗୋଟେ ରିଲେସନ୍ ଥିଲା, ସେଇ ରିଲେସନ୍କୁ ନେଇକି ମୁଁ ଟିକେ ବହୁତ କନସିୟସ୍ ଥିଲି, ବହୁତ ସିରିୟସ୍ ଥିଲି। ଏବେ ସେମିତି କିଛି ମୁଁ ରଖିନି, କିଛି ମାଇଣ୍ଡରେ ରଖିନି କି ହଁ, କିଛି ରିଲେସନ୍ରେ ଆସିବି ବୋଲି। ବହୁତ ସାରା ପ୍ରେସର୍ସ ଅଛି ଏବେ। ଲାଇକ୍ ଘର, ଫାଷ୍ଟ କଥା ହେଲା ଘରେ ଗୋଟେ ପ୍ରେସର୍ ଅଛି କି ମୋର କି ମୋତେ, ମୁଁ ଯେହେତୁ ସିଙ୍ଗିଲ୍ ଚାଇଲ୍ଡ, ତ ମୋତେ ସେଇଟା କରିବାର ଅଛି କେତେ ଜଲ୍ଦି ମୁଁ ମୋ ଫ୍ୟାମିଲିକୁ ସାଟିସ୍ଫିକେସନ୍ ଦେବି। ଏମିତି କିଛି ଗୋଟେ ନର୍ମାଲ ସା ଜବ୍ କରିଦେବି, ଘର ଲୋକଙ୍କୁ ସେମିତି ସାଲେରୀ, ନର୍ମାଲ ଆଭରେଜ୍ ସାଲେରୀ ଦେଇଦେବି। ଭାଇ, 50 ବର୍ଷ ବୟସରେ ମୁଁ କୋଟିପତି ହେଇକି ଲାଭ କ'ଣ?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।